ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ ଶାନ୍ତି ଏବଂ ଅହିଂସାର ପ୍ରତୀକ ଥିଲେ। ସମଗ୍ର ବିଶ୍ୱରେ ତାଙ୍କର ପୂଜା ଆଜି ହେଉଛି। କେବଳ ଭାରତବର୍ଷ ନୁହେଁ, ଭାରତବର୍ଷର ପ୍ରତି ଗାଁରେ, ପ୍ରତି ସ୍କୁଲରେ, ପ୍ରତି ସହରରେ ଗାନ୍ଧିଜୀଙ୍କର ଆଜିର ଜନ୍ମତିଥିରେ ସମସ୍ତେ ଭକ୍ତିପୂତ ପ୍ରଣତି ଜଣାଉଛନ୍ତି। ଏହି ଅବସରରେ ମୁଁ ମଧ୍ୟ ମୋର ପ୍ରଣତି ଜଣାଉଛି। ଆଜି ଆମକୁ ପୁଣି ଥରେ ଗାନ୍ଧୀ ଦେଶରେ ହିଂସା ଏବଂ ଅଶାନ୍ତିର ବାତାବରଣ ଏତେ ବ୍ୟାପକ ହେଇଛି, ଯାହାଫଳରେ ସାଧାରଣ ମଣିଷ ଅସ୍ତବ୍ୟସ୍ତ ହୋଇସାରିଲେଣି। ବିଶେଷ କରି ଯେଉଁମାନେ ଗରିବ ଲୋକ, ସେମାନଙ୍କର ଅବସ୍ଥା କହିଲେ ନ ସରେ। ମହାମାରୀରେ ଲୋକେ ସଢ଼ୁଛନ୍ତି ଗତ 8 ମାସ 10 ମାସ ହେଲା। ଅବସ୍ଥା ଏପରି ଭୟଙ୍କର ହେଇଛି, ଲୋକ ଭୋକ ଉପାସରେ ଗାଁ ଗଣ୍ଡାରେ ରହୁଛନ୍ତି। ଏବଂ ତା ଭିତରେ ଯେଉଁ ଘଟଣା ଘଟିଲା ବର୍ତ୍ତମାନ ଉତ୍ତରପ୍ରଦେଶରେ, ଲଜ୍ଜାରେ ସମଗ୍ର ଦେଶବାସୀଙ୍କର ମୁଣ୍ଡ ତଳକୁ ଚାଲିଯାଇଛି। ଗୋଟେ ଦଲିତ ଝିଅଟିଏ 19 ବର୍ଷର, ଗରିବ ଘରର, ଘରକୁ ଆସୁଛି ଏବଂ ଅନ୍ୟମାନେ ତା ଉପରେ ଅତ୍ୟାଚାର କରି ତାକୁ ମାରିଦେଲେ। ଏବଂ ଏପରି ଘଟଣା ନିର୍ଭୟା କାଣ୍ଡ ପରେ ମୁଁ ଭାବୁଛି ଆଉ ଏକ ନିର୍ଭୟା କାଣ୍ଡ, ଏବଂ ଓଡ଼ିଶାରେ କୁନ୍ଦୁଲି ସେ ଛୋଟ ଝିଅଟିର ହତ୍ୟା ପରେ ମୁଁ ଭାବୁଛି ଇଏ କ'ଣ ହେଉଛି ଏ ଦେଶରେ। ଆମକୁ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଆଜି ଗାନ୍ଧୀ ଜୟନ୍ତୀରେ। ମହାତ୍ମା ଗାନ୍ଧୀ ନ୍ୟାୟ ପାଇଁ ସବୁବେଳେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସାରା ବିଶ୍ୱରେ କିପରି ଶାନ୍ତି ଭାଇଚାରା ଫେରିବ, ସେଥିଲାଗି ତାଙ୍କ ଜୀବନ ଉତ୍ସର୍ଗୀକୃତ ହୋଇଥିଲା। ଆଜି ଗାନ୍ଧୀ ଜୟନ୍ତୀରେ ଆମେ ସମସ୍ତେ ଚିନ୍ତା କରିବାର କଥା ଯେ ଆମେ କେଉଁ ଅବସ୍ଥାରେ 100 ବର୍ଷ ପରେ, 150 ବର୍ଷ ପରେ ତାଙ୍କର ଜନ୍ମର ଆମେ ଆଜି କ'ଣ କେଉଁ ଅବସ୍ଥାରେ ଅଛେ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ପ୍ରତି ଏକ ବିଶେଷ ଆକର୍ଷଣ ଥିଲା। 1921 ମସିହାରେ ସେ ଓଡ଼ିଶା ଆସିଥିଲେ ପ୍ରଥମ ଥର ପାଇଁ। ଓଡ଼ିଶା ପରିଦର୍ଶନ କଲା ପରେ ସେ ଫେରି ଯାଇଥିଲେ ବମ୍ବେରେ। ସାମ୍ବାଦିକମାନଙ୍କୁ କହିଥିଲେ ଯେ ଗରିବୀ ଯଦି ଦେଖିବାକୁ ଚାହଁ, ତାହେଲେ ଓଡ଼ିଶାକୁ ଯାଅ। ଏବଂ ସେ ଏତେ ମ୍ରିୟମାଣ ହେଇଥିଲେ, ଓଡ଼ିଶାର ଗରିବୀ ଦେଖିଲା ପରେ ଏକଥାକୁ କହିବାକୁ ବାଧ୍ୟ ହୋଇଥିଲେ। ଆଜି 100 ବର୍ଷ ପରେ, 1921 ଏବଂ ଆଜି 2021 ମସିହା, ଅର୍ଥାତ୍ 100 ବର୍ଷ ପରେ ଓଡ଼ିଶା କେଉଁ ଅବସ୍ଥାରେ ଅଛି, ତାକୁ ଆମକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ। ଓଡ଼ିଶାର ଅବସ୍ଥା ଯାହା ଥିଲା ଆଉଠି ଖରାପ ଅବସ୍ଥାକୁ ଯାଇଛି। ଓଡ଼ିଶା ଗରିବରେ ଏକ ନମ୍ବର ହେଇଛି, ଯାହା ରଘୁରାମ ରାଜନ, ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର କହିଥିଲେ 5 ବର୍ଷ 6 ବର୍ଷ ତଳେ। ଓଡ଼ିଶା ଗରିବୀରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର ଏବଂ ମୁଣ୍ଡ ପିଛା ଆୟରେ ମଧ୍ୟ ଆମେ ସବୁଠୁ ତଳେ। ଆମେ 27 ନମ୍ବରରେ ମୁଣ୍ଡ ପିଛା ଆୟରେ ସମଗ୍ର ଭାରତବର୍ଷରେ। ଏବଂ ଏପରି ଅବସ୍ଥା ଓଡ଼ିଶାର ନାହିଁ କ'ଣ? ଧନ ସମ୍ପତ୍ତିରେ ଭରା, ଜଙ୍ଗଲ ସମ୍ପତ୍ତି, ଖଣିଜ ସମ୍ପତ୍ତି ଏବଂ ଜଳ ବ୍ୟାପକ ଭାବେ ଅଛି ଏବଂ ତା ସତ୍ତ୍ୱେ ଆମେ ଗରିବରେ ସଢ଼ୁଛେ। ଏବଂ ଦାଦନ ଖଟିବା ପାଇଁ ସମଗ୍ର ଦେଶରେ ଯଦି କେଉଁ ରାଜ୍ୟରୁ ଅଧିକ ଯାଉଛନ୍ତି ଲୋକ ସଂଖ୍ୟା ତୁଳନାରେ, ଓଡ଼ିଶା ହେଇଛି ବର୍ତ୍ତମାନ ଦାଦନ ଖଟିବାରେ ଅନ୍ୟ ରାଜ୍ୟକୁ ଯେଉଁମାନେ ପଳାୟନ କରୁଛନ୍ତି ସେଥିରେ ଏକ ନମ୍ବର। ଏହି ସ୍ଥିତିରେ ଆମକୁ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ଅବସ୍ଥା, ଯେତେବେଳେ କୋଭିଡ଼ ସମୟରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖୁ, ରାଜ୍ୟର ଅବସ୍ଥା ଏପରି ଯେ 30,000 ଲୋକରେ ଗୋଟିଏ ଡାକ୍ତର, ଯେଉଁଠି 700 ଲୋକରେ ଗୋଟିଏ ଡାକ୍ତର କେରଳ ରାଜ୍ୟରେ, ଆମ ରାଜ୍ୟରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି ଏବଂ ବ୍ୟବସ୍ଥା ଏତେ ଖରାପ ହେଇଛି, ଲୋକେ ହାହାକାର ହେଇକି ରାସ୍ତା କଡ଼ରେ ମରୁଛନ୍ତି। ଚିକିତ୍ସା ପାଇଁ କିଛି ସୁବିଧା ନାହିଁ। ଶିକ୍ଷା ଅବସ୍ଥାର ଆହୁରି ଖରାପ, ଏପରି ଖରାପ ଯେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ ଯେଉଁ ଶିକ୍ଷାନୁଷ୍ଠାନ କେବଳ ସହରରେ କିଛି ଲୋକ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ପିଲାମାନେ ସେମାନେ ବେକାର ହେଇକି ବସିଛନ୍ତି। ସେଥିଲାଗି ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ ଶପଥ ନେବା, ଗାନ୍ଧୀର ଦେଶକୁ ପୁଣି ଥରେ ତିଆରି କରିବା, ଏ ଦେଶରେ ହିଂସାକୁ ବନ୍ଦ କରାଇବା ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ କିପରି, ସେ ଦିଗରେ ଆମେ ସମସ୍ତେ ଶପଥ ନେବା। ଏତିକି ସମସ୍ତଙ୍କୁ ମୋର ନମ୍ର ନିବେଦନ। ନମସ୍କାର, ଧନ୍ୟବାଦ।